ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇନେବା ହେଡଲାଇନ୍ସ ଉପରେ। ଟନେଲରୁ ଉଦ୍ଧାର 41 ଶ୍ରମିକଙ୍କୁ ଏୟାରଲିଫ୍ଟ। ଏମ୍ସ ଋଷିକେଶରେ ଚାଲିଛି ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ। ମେଡିକାଲ ଟେଷ୍ଟ ପରେ ଘରକୁ ଫେରି ପାରନ୍ତି ଶ୍ରମିକ। ଲକ୍ଷେ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଫେରିବା ବାଟକୁ ଅନାଇ ରହିଛନ୍ତି ପରିବାର ଲୋକେ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ରହିବେ ରାହୁଲ ଦ୍ରାବିଡ। ବଢ଼ିଲା ଦ୍ରାବିଡଙ୍କ କାର୍ଯ୍ୟକାଳ ଅବଧି। କାର୍ଯ୍ୟକାଳ ବୃଦ୍ଧି କଲା ବିସିସିଆଇ। ବିଶ୍ୱକପ୍ ପରେ କାର୍ଯ୍ୟକାଳ ହୋଇଥିଲା ଶେଷ। ଏନସିଏ ମୁଖ୍ୟ ଭାବରେ ରହିବେ ଭିଭିଏସ୍ ଲକ୍ଷ୍ମଣ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ପରବର୍ତ୍ତୀ 48 ଘଣ୍ଟାରେ ସାଇକ୍ଲୋନ୍ ମିଗଜାମ। ସ୍ପଷ୍ଟ ହୋଇନି ଗତିପଥ। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାକୁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ଶେଷ ହେବ ରତ୍ନଭଣ୍ଡାର ଲେଜର ସ୍କାନିଂ। ଦ୍ୱିତୀୟ ଦିନରେ ବାହାର କାନ୍ଥର ଅନୁଧ୍ୟାନ କରୁଛି ଏଏସ୍ଆଇ ଓ 20 ଜଣିଆ ଟେକ୍ନିକାଲ ଟିମ୍। ଅମୁହା ମନ୍ଦିରର ଉପରି ଭାଗ ଓ ଉତ୍ତର ପାର୍ଶ୍ୱକୁ ସ୍କାନ କରାଯିବ। କାଲି 37ଟି ପଏଣ୍ଟର ହୋଇଥିଲା ଅନୁଧ୍ୟାନ। କଏନ୍ ନେବାକୁ ବ୍ୟାଙ୍କ ବାଧ୍ୟ, ମନା କରିପାରିବେ ନାହିଁ, ନହେଲେ ଆରବିଆଇ ବ୍ୟାଙ୍କିଂ ଆମ୍ବୁଡସମ୍ୟାନରେ ଅଭିଯୋଗ କରିପାରିବେ ଗ୍ରାହକ। ରାଜ୍ୟର ସବୁ ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ ମେଳା। ବଦଳାଇ ପାରିବେ ଚିରା ଓ ମଇଳା ନୋଟ୍। ଟନେଲରୁ ଉଦ୍ଧାର 41 ଶ୍ରମିକଙ୍କୁ ଏୟାରଲିଫ୍ଟ। ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ସେମାନଙ୍କୁ ଏମ୍ସ ଋଷିକେଶକୁ ନିଆଯାଇଛି। ତେବେ ଚିନାଲିସାଉର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ବାୟୁସେନାର ଚିନୁକ୍ ଏୟାରକ୍ରାଫ୍ଟରେ ଶ୍ରମିକମାନଙ୍କୁ ଏମ୍ସକୁ ନିଆଯାଇଛି। ସେଠାରେ କିଛି ମେଡିକାଲ ଟେଷ୍ଟ କରାଯିବ ଏବଂ ତାପରେ ସେମାନେ ନିଜ ନିଜ ଘରକୁ ଫେରିପାରିବେ। ତେବେ ଶ୍ରମିକମାନେ ମାନସିକ ଭାବରେ ଠିକ୍ଠାକ୍ ଥିବା ଭଳି ମନେ ହେଉଥିବା କହିଛନ୍ତି ଋଷିକେଶ ଏମ୍ସର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ନରେନ୍ଦ୍ର କୁମାର। ଏଠି ସେମାନଙ୍କର ରକ୍ତ ପରୀକ୍ଷା, ଛାତି ଏକ୍ସରେ ଆଦି କରାଯିବ। ମନସ୍ତତ୍ତ୍ୱବିତ୍ ମଧ୍ୟ ଶ୍ରମିକମାନଙ୍କ ମାନସିକ ସ୍ଥିତି ଦେଖିବେ। ପାଖାପାଖି 400 ଘଣ୍ଟାର ଅପରେସନ ପରେ ଗତକାଲି ରାତିରେ ଉତ୍ତରକାଶୀ ଟନେଲରୁ 41 ଶ୍ରମିକ ଉଦ୍ଧାର ହୋଇଥିଲେ। 17 ଦିନ ପରେ ମିଳିଲା ପୁନର୍ଜୀବନ। ଟନେଲର ଅନ୍ଧାରୀ ଅଞ୍ଚଳରୁ ବାହାରି ନୂଆ ସୂର୍ଯ୍ୟୋଦୟ ଦେଖିଲେ। ଉଦ୍ଧାର ସମସ୍ତ 41 ଶ୍ରମିକ ସୁସ୍ଥ ଏବଂ ସୁରକ୍ଷିତ ରହିଛନ୍ତି। କାହାକୁ କୌଣସି ପ୍ରକାରର ଗଭୀର ଆଘାତ ହୋଇନାହିଁ। ଆଜି ହସ୍ପିଟାଲରେ ସମସ୍ତ ଶ୍ରମିକଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗତ 12 ତାରିଖରେ ଉତ୍ତରାଖଣ୍ଡର ଉତ୍ତରକାଶୀର ସିଲକ୍ୟାରା ବାରକୋଟ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା।
कोई मानसिक इस तरीके का दबाव दिखाई नहीं दे रहा है, लेकिन फिर भी हमने साइकेट्रिस्ट की टीम और इंटरनल मेडिसिन के डॉक्टर्स की टीम है जो अभी उनका जो इनिशियल जो है एग्जामिनेशन करेंगे, उसके बाद इवैल्यूएशन होगा उनका, ब्लड इन्वेस्टिगेशन, चेस्ट x ray, जो भी रिक्वायर्ड जो हमारे डॉक्टर्स को लगेगा तो उनका एग्जामिनेशन किया जाएगा। उसके बाद डिसाइड करेंगे कि किनको ऑब्जर्वेशन की जरूरत है या डिस्चार्ज किया जाए।
Thanks, Mr. Prime Minister. Thank you for your thank you. But it's, sir, as an Australian, sir, if you're watching, it's been my privilege and my pleasure to show that we're fantastic at not just cricket. I love cricket, but we do other things as well, including tunnel rescue. And how about that? 41 people, all out, all safe, everything's perfect.
ସାମ୍ନାକୁ ଆସିଲା କେମିତି ଟନେଲ ଭିତରେ ରହୁଥିଲେ 41 ଶ୍ରମିକ। ଉଦ୍ଧାର ପୂର୍ବରୁ ଫଟୋ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଫଟୋ ଆପଣମାନେ ଯାହାକୁ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ଓ ଫଳ ରହିଥିଲା। ପ୍ରତିଦିନ ପଠାଯାଉଥିଲା ଖାଦ୍ୟ। ଉଦ୍ଧାର ବେଳେ ଟନେଲରେ 25 ଦିନ ପାଇଁ ମହଜୁଦ ରହିଥିଲା ଖାଦ୍ୟ ସାମଗ୍ରୀ। ସେହିପରି ଟନେଲରୁ ବାହାରିବା ପରେ ଶ୍ରମିକମାନେ କହିଛନ୍ତି 17 ଦିନ ସଂଘର୍ଷର କାହାଣୀ। ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାର 18 ଘଣ୍ଟା ଯାଏ ସେମାନଙ୍କର ବାହାର ଦୁନିଆ ସହିତ କୌଣସି ବି ଯୋଗାଯୋଗ ହୋଇନଥିଲା। ଟ୍ରେନିଂ ଅନୁସାରେ ଗୋଟିଏ ପାଣି ପାଇପକୁ ଖୋଳିଥିଲେ। ପାଣି ପଡ଼ିବାରୁ ବାହାରେ ଥିବା ଲୋକେ ଜାଣିଥିଲେ ଭିତରେ କେହି ଫସି ରହିଛନ୍ତି। ପାଇପ୍ ଯୋଗେ ସେମାନଙ୍କର ପାଖକୁ ପଠାଯାଇଥିଲା ଅକ୍ସିଜେନ। ଆଉ ଜଣେ ଶ୍ରମିକ ଅଖିଳେଶ ସିଂ କହିଛନ୍ତି ତାଙ୍କ ଆଖି ଆଗରେ ଟନେଲ ଭୁଶୁଡ଼ି ପଡ଼ିଥିଲା। ସେ ଘରକୁ ଫେରିବାରୁ ବାହାରିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଟନେଲ।
दिल में और दिमाग में हम लोग को कुछ नहीं, जैसे जो ऊपर से गिरा तो हम लोग को थोड़ा महसूस हुआ कि अब निकलने का प्रयास तो हम लोग का तो बंद हो गया।
लेकिन धीरे धीरे हमारी नवयुगा इंजीनियरिंग लिमिटेड कंपनी जो है सो हमारी प्रयास में लगे रहे, हर जगह से व्यवस्था की गई। सब हमारे देशवासियों, भारतवासियों पूरा हम लोग को प्रयास में निकालने की कोशिश किया। और मुख्यमंत्री हमारा उत्तराखंड का जो है वो हमारे प्रयास में लगे रहे हम लोग को निकालने के लिए। और हमारे झारखंड के भी चीफ मिनिस्टर भी आए और इधर प्रधानमंत्री, सब हर व्यवस्था की।
हमें वहाँ पे सिर्फ 24 घंटे ही दिक्कत हुई, जिसमें कि खाने को हवा। उसके बाद हमारी कंपनी ने मेरे को पाइप के द्वारा खाने के लिए काजू, किशमिश, मूढ़ी जो भी हुआ वो भेजे। और मेहनत करने के बाद 10 दिन के बाद हमें फिर दाल, चावल, रोटी की खाने का मिला। मुझे तो कंपनी से कोई दिक्कत नहीं है, मेरे को वहाँ पे कुछ उतना खास दिक्कत तो नहीं हुई।
ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ଓଡ଼ିଶାକୁ ଫେରିବେ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ। କଳିଙ୍ଗ ଟିଭିକୁ ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ତେବେ ଚିନାଲିସାଉର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶ୍ରମିକମାନଙ୍କର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କରାଯାଇଛି। ଋଷିକେଶ ଏମ୍ସରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ କିଛି ମେଡିକାଲ ଟେଷ୍ଟ ମଧ୍ୟ କରାଯିବ। କିଛି ଔପଚାରିକତା ପରେ 5 ଶ୍ରମିକଙ୍କୁ ଓଡ଼ିଶା ଫେରିବା ବ୍ୟବସ୍ଥା କରାଯିବ ବୋଲି ଶ୍ରମମନ୍ତ୍ରୀ ଶାରଦା ନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରହି ରେସ୍କ୍ୟୁ ଅପରେସନର ତଦାରଖ କରିଥିଲେ ଶ୍ରମମନ୍ତ୍ରୀ। ସେପଟେ ଶ୍ରମିକଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ।
କାଲି ସେମାନେ ଅଲରେଡ଼ି ଉଦ୍ଧାର ହେଇସାରିଛନ୍ତି। ଭଗବାନଙ୍କ ଦୟାରୁ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଓଡ଼ିଶା ପରିବାର ଏବଂ ଆମର Labour Department, Labour and Employees State Insurance, Labour and ESI Department ର ମିଳିତ ଉଦ୍ୟମରେ ଏଇଟା କରାଯାଇଥିଲା। ଲେବର ନିଜେ ମାନ୍ୟବର ମନ୍ତ୍ରୀ ମଧ୍ୟ, ଲେବର ଆଣ୍ଡ ESI ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତରାଖଣ୍ଡ ଯାଇଥିଲେ। ତା ପୂର୍ବରୁ ଜଣେ ଲେବର ଅଫିସର ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ମଧ୍ୟ ସେଠି ଯାଇକି ତାଙ୍କ ସହିତ କୋଅର୍ଡିନେସନ କରିଥିଲେ। ଆମେ ମଧ୍ୟ ଆମର ସେକ୍ରେଟାରୀ, ଦି ଦେନ୍ ସେକ୍ରେଟାରୀ ମାନେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଏ ଏବଂ ଆମେ ସମସ୍ତେ ବସିକି ସେ କୋଅର୍ଡିନେସନ ମଧ୍ୟ କରୁଥିଲୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ସହିତ। ଏବଂ ବହୁତ ଖୁସି ଲାଗୁଛି ଏବଂ ଭଗବାନଙ୍କ ପାଖରେ ଆମେ ମାନେ ଆମର ଧନ୍ୟବାଦ ଜଣାଉଛୁ ଭଗବାନଙ୍କ ପାଖରେ ଯେ ସମସ୍ତେ ସୁରକ୍ଷିତ ଭାବରେ ଫେରିଛନ୍ତି।
ହଁ, ମୁଁ ବହୁତ ଖୁସିରେ ଅଛେ ଆଜ୍ଞା। ଆଉ ଆମେ ମାନସିକ ଫାନସିକ କରି ଆମେ କୌଣସି ରକମ ସମସ୍ତଙ୍କର ଉପକାର କଲେ ଆଉ ବହୁତ ଆମେ ଶାନ୍ତି ଖୁସିରେ ଅଛୁ। ଶୁଣିଲା ବେଳେ ଆମେ ଖୁସିରେ କଥା ଛୁଆମାନଙ୍କ କଥା ହେଇ ଆର୍।
ଉତ୍ତରାଖଣ୍ଡ ନମସ୍କାର କରୁଛି ବାବା, କୋଟି କୋଟି ନମସ୍କାର କରୁଛି। ଆଉ ମୋ ପୁଅକୁ ଭଲରେ ଭଲରେ ବାହାର କରିଦେଲେ, ସରକାରକୁ ବି ଆମେ କୋଟି କୋଟି ପ୍ରଣାମ କରୁଛି। ଆଉ ଯେମିତି ମୋ ପୁଅ ଭଲରେ ଭଲରେ ବାହାରି ଆସିଲା, ସେଇଟା ଧନ୍ୟବାଦ।
ଭଗବାନଙ୍କୁ ପ୍ରାର୍ଥନା କରାହଉଥିଲା ଆଉ ଏଠି ସେଠି ମାନସିକ କରାହେଲା। ହେ ଭାଇ ପାଇଁ ନାହିଁ, ଯେତେ 41 ମଜଦୁର ଥିଲେ ସମସ୍ତଙ୍କ ପାଇଁ ମାନସିକ କରାହେଇଥିଲା ଯେ ଭଲରେ ଭଲରେ ବାହାରି ଆସନ୍ତୁ।
କଳାକନା ବୁଲାଇଲା କାମବାଲି, ସିସିଟିଭିରେ କଏଦ ହେଲା ଚୋରିର ଭିଜୁଆଲ। ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ରୋଡରେ ବିଭୁ ପ୍ରସାଦ ମହାପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ମାମି ପାତ୍ର ନାମକ ଜଣେ ମହିଳା ତାଙ୍କ ଘରେ କାମ କରୁଥିଲେ। ମାସକୁ 4000 ଟଙ୍କା ଦରମା ନେଉଥିଲେ। ବିଭୁ ପ୍ରସାଦଙ୍କ ଘର କାମ ଚାଲିଥିବାରୁ ସବୁବେଳେ ନଗଦ ଟଙ୍କା ରହୁଥିଲା। ସମୟ ଏବଂ ସୁଯୋଗ ଦେଖି ଲୁଟିଥିଲା କାମବାଲି। ଆଲମିରାରୁ ପାଖାପାଖି 1 ଲକ୍ଷ ଟଙ୍କା ଚୋରି କରିଥିଲା। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ବିଭୁ ପ୍ରସାଦ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଘଟଣା କ'ଣ? କେତେ ଦିନ ହେବ ଏ କାମବାଲି ଜଣକ କାମ କରୁଥିଲେ ତାଙ୍କ ଘରେ? କେତେ ବିଶ୍ୱସ୍ତ ଥିଲା? କ'ଣ ପ୍ରକୃତରେ ଘଟଣା? ଏତେ ଟଙ୍କା ବି କାହିଁକି ରଖାଯାଇଥିଲା ଘରେ?
ଦେଖନ୍ତୁ ମଧୁସ୍ମିତା, ଯୋଉ ରହିଛି ଝାରପଡା ଜଗନ୍ନାଥ ନଗର ରୋଡ ନମ୍ବର 4ର ଯୋଉ ପ୍ଲଟ ନମ୍ବର ରହିଛି 1539/3829ର ଯିଏ ରହୁଛନ୍ତି ବିଭୁ ପ୍ରସାଦ ମହାପାତ୍ର, ତାଙ୍କ ଘରୁ ତାଙ୍କର କାମବାଲି ଲୁଟପାଟ କରିଥିବା ନେଇକି ଯାହା ସେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବେ ଯାହା ସୂଚନା ରହିଛି କି ଯୋଉ ମାମି ପାତ୍ର ଯିଏ ରହିଛନ୍ତି ତାଙ୍କର କାମବାଲି, ସେ ଘରେ ତା ଦୀର୍ଘ ଦିନ ହେବ କାମ କରୁଥିଲେ। ତେବେ କୌଣସି ଏକ ଯିଏକି ଯେତେବେଳେ ତାଙ୍କର କିଛି ଟଙ୍କା ଦରକାର ପଡିଥିଲା, ପରବର୍ତ୍ତୀ ସମୟରେ ସେ ତାଙ୍କ ଘରୁ ଚୋରି କରିଥିବା ନେଇକି ସେ ତାଙ୍କର ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗକୁ ଆଧାର କରିକି ପୋଲିସ ତନ୍ନ ତନ୍ନ କରି ସିସିଟିଭି ଫୁଟେଜକୁ ଯାଞ୍ଚ କରି ଖୋଲତାଡ଼ ଆରମ୍ଭ କରିଛି।
ତେବେ ନିଶ୍ଚିତ ଭାବରେ ଯୋଉ କାମବାଲି ଜଣକ ଯୋଉ ରହିଛନ୍ତି ଅଭିଯୋଗକାରୀ ବିଭୁ ପ୍ରସାଦ ମହାପାତ୍ରଙ୍କ ଘରେ ଦୀର୍ଘ ଦିନ ହେବ କାମବାଲି ଭାବରେ କାମ କରି ଆସୁଥିଲେ ଏବଂ ଯେତେବେଳେ ବିଭୁ ପ୍ରସାଦଙ୍କର ଘର କାମ ଚାଲୁଥିଲା ଏବଂ ଘର କାମ ଯେହେତୁ ଚାଲୁଛି ସେଥିପାଇଁ କି ସେ ନଗଦ ଟଙ୍କା ତାଙ୍କ ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ଏଇ ଯୋଉ କାମବାଲି ରହିଛନ୍ତି ମାମି ପାତ୍ର, ତାଙ୍କର ଯେ କି ସମୟ ସୁବିଧା ଦେଖିକି ତାଙ୍କର ବେଡରୁମରେ ପଶି ଗଡରେଜ ଭିତରୁ ଟଙ୍କା ବାହାର କରି ନେଇଥିବା କଥା ଯେ ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ମାମି ପାତ୍ର ଯେ ରହିଛନ୍ତି ତାଙ୍କ କାମବାଲି, ଖୁବ ଶୀଘ୍ର ପୋଲିସ ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ ପଚରା ଉଚରା କରିବ ଯେ କେତେ ଟଙ୍କା ସେ ତାଙ୍କ ଡ୍ରରୁ ନେଇଥିଲେ। ଯାହା ସିସିଟିଭିରୁ ଜଣା ପଡୁଛି ଯେ ମାମି ପାତ୍ର ତାଙ୍କର ଡ୍ରରୁ ଟଙ୍କା ବାହାର କରୁଛନ୍ତି, ବିଭୁ ପ୍ରସାଦଙ୍କ ଡ୍ରରୁ ଟଙ୍କା ବାହାର କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ଟଙ୍କା ନେଇକି ପଳେଇ ଯାଉଛନ୍ତି।
ବିଲକୁଲ ଏ ଭିଜୁଆଲ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସେ ଟଙ୍କା ଚୋରି କରୁଛି ଏବଂ ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଗଲାଣି ଏବଂ ଅଭିଯୋଗ ମଧ୍ୟ କରାଯାଇଛି, ଅତି ଶୀଘ୍ର ତା ପାଖରେ ପୋଲିସ ପହଞ୍ଚିବ ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ। ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ। ଆଜି ସୃଷ୍ଟି ହୋଇଛି ୱେଲ୍ ମାର୍କ ଲୋ ପ୍ରେସର। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଗକୁ ବଢୁଛି। ଆହୁରି ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। କାଲି ସୁଦ୍ଧା ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 24 ଘଣ୍ଟାରେ ହେବ ବାତ୍ୟା। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିକ୍ସ। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ମଡେଲ ଦର୍ଶାଉଛନ୍ତି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନି। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି।
ये हमारा कल जो लो प्रेशर एरिया था साउथ अंडमान सी में, वो well mark low pressure area है अभी south east Bay of Bengal area adjoining South Andaman Sea area में। और इसका मूवमेंट वेस्ट नॉर्थ वेस्ट रहेगा फर्दर और 30th means कल तक डिप्रेशन में इंटेंसिफिकेशन होने का चांसेस है। उसका बाद फिर इसका मूवमेंट नॉर्थ वेस्टवर्ड रहने का चांसेस है। अराउंड 2 दिसंबर साइक्लोनिक स्टॉर्म में इंटेंसिफिकेशन होने का चांसेस है south west Bay of Bengal adjoining south east Bay of Bengal area में। सिस्टम का रिगार्डिंग हमारा यही फोरकास्ट अभी है। इसका प्रभाव जो है अभी हम लोग जैसा दिया है पहले से ही, 1 दिसंबर से हमारा डीप सी एरिया मीन्स हमारा सेंट्रल बे ऑफ बंगाल का एरिया, जो एरिया हमारा south east and south west Bay of Bengal, south Bay of Bengal का एडजेसेंट जो central Bay of Bengal area है, ये हमारा कोस्ट से दूर में है, उस एरिया में जाने के लिए मना किया है। और जो भी उस एरिया में है उनको कोस्ट में वापस आने के लिए कहा गया है 1 दिसंबर तक। ये फिशरमैन का ये है वार्निंग। और रेनफॉल एक्टिविटी हमारा जो फोरकास्ट है अभी रेनफॉल का अगला 4 दिन मीन्स अभी आज 29, 30, 1, 2 तक सभी जगह में उड़ीसा में ड्राई वेदर रहने का ही चांसेस है। और फिर थर्ड एंड फोर्थ जैसा हमने पहले से ही बोला, जो एक दो जगह करके रेनफॉल एक्टिविटी हो सकता है कोस्टल डिस्ट्रिक्ट्स, कोस्टल उड़ीसा का, साउथ उड़ीसा का एक दो डिस्ट्रिक्ट्स में इंटीरियर का। और फिफ्थ में रेनफॉल एक्टिविटी स्लाइटली इंक्रीज करने का पॉसिबिलिटी है, मेनली साउथ उड़ीसा का डिस्ट्रिक्ट्स एंड एडजॉइनिंग हमारा कोस्टल डिस्ट्रिक्ट्स में।
ଗୋଟେ ବାତ୍ୟାର ଗତିପଥ ସ୍ପଷ୍ଟ ହୋଇନଥିବା ବେଳେ ସତର୍କ କରାଇଛନ୍ତି ଏସ୍ଆରସି। ଉପକୂଳବର୍ତ୍ତୀ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ମତ୍ସ୍ୟଜୀବୀମାନେ ଯେପରି 1 ତାରିଖ ପରେ ସମୁଦ୍ର ମଧ୍ୟକୁ ନ ଯିବେ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନଙ୍କୁ କୂଳକୁ ଫେରି ଆସିବା ପାଇଁ ସତର୍କ କରାଯାଇଛି। ଆସନ୍ତା 3 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀମାନଙ୍କୁ କୃଷି ବିଭାଗର ପରାମର୍ଶ। ଯେଉଁଠି ଧାନ କଟା ସରିଛି ତାକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଇ କ୍ରମ ତାର ପ୍ରଭାବରେ ହୁଏତ 5 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର କିମ୍ବା କନ୍ଧମାଳ, ଯାହା ଆଇଏମ୍ଡିର ସୂଚନା ଅଛି, ସେଇଥିରେ ଲଘୁ ବର୍ଷା ହେଇପାରେ ବା ଲାଇଟ୍ ରେନ୍ସ ହେଇପାରେ। ଅନେକ ଜାଗାରେ ଧାନ କଟା ସରିଗଲାଣି, ଯେଉଁଠି ଲଙ୍ଗ ଡ୍ୟୁରେସନ୍ କ୍ରପ୍ ଅଛି ସେଇଠି ହୁଏତ ଧାନ କଟା ଚାଲିଥିବ, କିମ୍ବା କେତେଟା ଜାଗାରେ କପା ଏବଂ ଅଲଗା ଫସଲର ବି ଅମଳ ହେଇସାରିଛି। ତେଣୁ ଆମେ ଆମର ପରାମର୍ଶ ସବୁବେଳେ ରୁହେ, ଯେ ଯଦି ଅମଳ ହେଇସାରିଛି, ତାହେଲେ ତାକୁ ଠିକ୍ ହିସାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏବେ ସେମିତି କିଛି ଭୟଭୀତ ସୂଚନା ନାହିଁ ଆମ ପାଖରେ ଏବଂ କେହି ପ୍ୟାନିକ୍ ରିଆକ୍ସନ୍ ହେବା କଥା ନୁହଁ। ତେଣୁ ଆପଣଙ୍କ ଜରିଆରେ ଆମେ କହିବୁ ଯେ ଚାଷୀମାନେ ନିଜେ ସେଥିରେ ସତର୍କ ରହିବେ ଏବଂ ଯାହା ବି ପରାମର୍ଶ ରହିବ ତାକୁ ଠିକ୍ ହିସାବରେ ଅନୁପାଳନ କରିବେ।
ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ରହିବେ ରାହୁଲ ଦ୍ରାବିଡ। ତାଙ୍କ କାର୍ଯ୍ୟକାଳରୁ ପୁଣି ବୃଦ୍ଧି କରିଛି ବିସିସିଆଇ। ଫଳରେ ରାହୁଲଙ୍କ ନେଇ ଚାଲିଥିବା ସସ୍ପେନ୍ସ ଉପରେ ଯବନିକା ପଡ଼ିଛି। ତାଙ୍କ ସହିତ ପୁରୁଷ କ୍ରିକେଟ ଟିମ୍ର ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ ବି ବଢ଼ାଇଛି ବିସିସିଆଇ। ବିଶ୍ୱକପ୍ ପରେ ରାହୁଲଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତାଙ୍କ ପରେ କିଏ ହେବେ ମୁଖ୍ୟ କୋଚ୍, ସେ ନେଇ ଲାଗି ରହିଥିଲା ସସ୍ପେନ୍ସ। ବିସିସିଆଇ ଚାହୁଁଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରାହୁଲ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାନ୍ତୁ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଡିସେମ୍ବର 10 ତାରିଖରୁ ଜାନୁଆରୀ 7 ତାରିଖ ଯାଏ ଦିନିକିଆ, ଟେଷ୍ଟ ଓ ଟି-20 ସିରିଜ ଖେଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନିଟି ଲେଖାଏଁ ଟେଷ୍ଟ, ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କାର୍ଯ୍ୟକାଳ ବୃଦ୍ଧି ନେଇ ଗତ ସପ୍ତାହରେ ରାହୁଲଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା। ତେବେ ଦ୍ରାବିଡଙ୍କ ନେତୃତ୍ୱରେ ଗତ 2 ବର୍ଷରେ ଭାରତ ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଭଲ ପ୍ରଦର୍ଶନ କରିଛି। ତାଙ୍କ କୋଚିଂରେ ଉଭୟ ଦିନିକିଆ ବିଶ୍ୱକପ୍ ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି ଭାରତ। ଉଭୟ ଟେଷ୍ଟ ଓ ଦିନିକିଆରେ ନମ୍ବର 1 ଟିମ୍ କରାଇଛନ୍ତି।
T20 World Cup is round the corner. It's what, 7 months away. You don't want to change the entire support staff, and good that Rahul has accepted this, and hopefully we can continue to dominate and play some good cricket and what India has done for quite a long period of time. And T20 format is a different format, it's a more challenging format. So hopefully Rahul Dravid and the support staff, and congratulations to them, they can deliver.
ଏଠାରେ ପ୍ରଶ୍ନ, ଦ୍ରାବିଡଙ୍କ କାର୍ଯ୍ୟକାଳ କାହିଁକି ବଢ଼ାଇବାକୁ ନିଷ୍ପତ୍ତି ନେଲା ବିସିସିଆଇ? କୁହାଯାଉଥିଲା ଦ୍ରାବିଡଙ୍କ ପରେ ଭିଭିଏସ୍ ଲକ୍ଷ୍ମଣ ହେବେ ଭାରତୀୟ କ୍ରିକେଟ ଦଳର ନୂଆ ହେଡ୍ କୋଚ୍, ଯିଏ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଗକୁ ଅଣ୍ଡର 19 ବିଶ୍ୱକପ୍ ଥିବାରୁ ଲକ୍ଷ୍ମଣଙ୍କ କାର୍ଯ୍ୟସୂଚୀ ଏବେ ବ୍ୟସ୍ତବହୁଳ। ତେଣୁ ଭାରତୀୟ କ୍ରିକେଟ ଦଳରେ ଦ୍ରାବିଡ ହେଡ୍ କୋଚ୍ ଭାବରେ କାର୍ଯ୍ୟ ଜାରି ରଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା ବିସିସିଆଇ। ଗତ ସପ୍ତାହରେ ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା ରାହୁଲଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ଦ୍ରାବିଡଙ୍କ କୋଚିଂରେ ଏସିଆ କପ୍ ଜିତିବା ସହ ବିଶ୍ୱକପ୍ରେ ଫାଇନାଲକୁ ଯାଇଥିଲା ଭାରତ। ଆଇସିସି ଦିନିକିଆ ଓ ଟେଷ୍ଟ ରାଙ୍କିଂରେ ଶୀର୍ଷରେ ପହଞ୍ଚିଥିଲା। ସେପଟେ ଆଉ କିଛି ମାସ ପରେ ଟି-20 ବିଶ୍ୱକପ୍। ଏଭଳି ସମୟରେ କୋଚଙ୍କ ପରିବର୍ତ୍ତନ ଦଳ ଉପରେ ପ୍ରଭାବ ପକାଇଥାନ୍ତା ଏବଂ ପ୍ରତିକୂଳ ପ୍ରଭାବ ପକାଇଥାନ୍ତା। ତେଣୁ କୋଚ୍ ବଦଳାଇ ରିସ୍କ ନେବାକୁ ଚାହୁଁନି ବିସିସିଆଇ। 2025 ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ ଏକ ଶକ୍ତିଶାଳୀ ଟିମ୍ ଛିଡ଼ା କରିବା ପାଇଁ ଯୋଜନା ରଖିଛି ମ୍ୟାନେଜମେଣ୍ଟ। ତେଣୁ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଅନ୍ୟ ଖବରକୁ ଆସିବା, ଭିଜିଲାନ୍ସ ଜାଲରେ ଇନଚାର୍ଜ ଆର୍ଆଇ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ସୁନ୍ଦରଗଡ଼ ସଦର ବ୍ଲକ ତସଲାଡିହି ଇନଚାର୍ଜ ଆର୍ଆଇ ଲିଲି ଚୌଧୁରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମେଘାଡେଗା ଗାଁର ମନୋଜ ପଟେଲଙ୍କ ଜମି କିସମ ପରିବର୍ତ୍ତନ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ବ୍ୟକ୍ତି ଜଣକ ବାରମ୍ବାର ଗୁହାରି କରିଥିଲେ ବି ଟଙ୍କା ନ ଦେଲେ କାମ ହେବନି ବୋଲି ରୋକଠୋକ ମନା କରିଥିଲେ। ଆଜି ଲାଞ୍ଚ ଟଙ୍କା ନେଲା ବେଳେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଚଢ଼ଉ କରିଥିଲା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯିବେ ଜଣେ ଭାରତୀୟ ମହାକାଶଚାରୀ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଭାରତୀୟ ମହାକାଶଚାରୀଙ୍କୁ ତାଲିମ ପ୍ରଦାନ କରି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ପଠାଇବ। 2024 ମସିହା ଶେଷ ସୁଦ୍ଧା ଭାରତୀୟ ମହାକାଶଚାରୀଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ପଠାଇବା ପାଇଁ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ମୁଖ୍ୟ ବିଲ୍ ନେଲସନଙ୍କ ଘୋଷଣା ପରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଇସ୍ରୋ ମହାକାଶଚାରୀ ଚୟନ କରିବ। ସେହି ମହାକାଶଚାରୀଙ୍କୁ ନାସା ତାଲିମ ପ୍ରଦାନ କରି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ପଠାଇବ ବୋଲି ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥ କହିଛନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ନାସା ଇସ୍ରୋ ଭାଗିଦାରୀ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପରେ ଏ ସମ୍ପର୍କରେ ଘୋଷଣା ହୋଇଥିଲା। ତେବେ ସେହି ପରିକଳ୍ପନା ଏବେ ବାସ୍ତବ ରୂପ ନେବାକୁ ଯାଉଛି।
They have already developed a human space flight program. They have the International Space Station, and they are partnering with their companies like SpaceX and Axiom to do this human space flight. Today they are doing the human space flight. So we are asking that we would like to fly in International Space Station. It's an announcement based on our Honorable Prime Minister and President of US when they met, this idea was mooted.
So we were taking it forward, and that's what the NASA chief said, that Indian astronauts will be flying to International Space Station in an American vehicle. So what we are looking at is that the whole program should be done in such a manner that it benefits us. Basically, we want our astronauts to get trained at US facilities. Not only the astronauts, the astronaut handling, the medical team, the control team, etc. And also they will get exposure for flying to International Space Station. So it will help us to make our Gaganyaan program better.
Sambalpur ଜିଲ୍ଲା କୁଚିଣ୍ଡା କିରାଶାସନ ଗାଁର ବିଧାନ ମହାପାତ୍ରଙ୍କ ବୋହୂ ଯୁକ୍ତା ମୁଖୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ। ସ୍ତ୍ରୀ ଯୁକ୍ତା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କୁଚିଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତଙ୍କ ରିପୋର୍ଟ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତେବେ ଝିଅକୁ ଯୌତୁକ ପାଇଁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଥାନାରେ ଏତଲା ଦେଇଛନ୍ତି ମୃତ ଯୁକ୍ତାଙ୍କ ବାପା କରୁଣାକର ଦାସ। ଏହାକୁ ଭିତ୍ତି କରି ପୋଲିସ ଆଇପିସିର ଧାରା 302/34ରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା କୁକୁରଜଙ୍ଘା ଗାଁର କରୁଣାକର ଦାସଙ୍କ ଝିଅ ଯୁକ୍ତା ମୁଖୀଙ୍କୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା କିରାଶାସନ ଗାଁର ବିଧାନ ମହାପାତ୍ରଙ୍କ ପୁତ୍ର ପ୍ରଦୀପ୍ତ ବିବାହ କରିଥିଲେ। ତେବେ ତାଙ୍କର 3 ମାସର ଏକ ଶିଶୁ କନ୍ୟା ମଧ୍ୟ ରହିଛି। ଏ ମାମଲାରେ ତଦନ୍ତ ଚାଲିଛି। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କୁଚିଣ୍ଡା ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ କହିଛନ୍ତି।
ସେଇଟା ପ୍ଲାନିଂ ଏଟା କରାଇକି ଆଉ କିଛି ନୁହେଁ। ତାକୁ ମାରବାର ଇଚ୍ଛା ଥିଲା ବହୁତ ଦିନ। କେଚର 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 ତାକେ ବହୁତ ଟର୍ଚର କରୁଥିଲେ ସେମାନେ। ତୋର ବୁଆ ଘରୁ କିଛି ଆନିନି, ତୋର ଇଏ ନି, ବାକସ ଗୋଟେ ଆଣିଛୁ, ଫଲନା ଆଣିଛୁ, ଢାକି ସେଟା ଯାହା ସେମାନେ ଆମେ ତ କହିଦେଇଥିଲୁ କିଛି ନି ଦଉ କହିକି। ତାରପରେ ସେମାନେ ହଁ କରମୁ ଆମେ କହିଲେ। ତାରପରେ ସେଥି ଫେର ଗୋଟେ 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 ସେ ଛୁଆକେ ମାନେ ଟର୍ଚର କରୁଥିଲେ ମାନସିକ ସବୁ ପ୍ରକାର।
ତୋ ନାନୀ ଗୋଇ ମାନେ କାହେଲେ ଶାଢ଼ୀ ନି ଦେଲେ, ତୋ ନାନୀ ଗୋଇ ମାନେ କାହେଲେ ଯୌତୁକ ନି ଦେଲେ, ତୋତେ ଦେଇଥିତେ କି ନି, ହେନ୍ତା ନାନୀ ଗୋଇ ହେନ୍ତା ଇଏ, ତୋର ମାମୁଁ ମାଇ କାହେଲେ କିଛି ନି ଦେଲେ, ହେନ୍ତା ବହୁତ କଥା କହିଛନ୍।
ତାର ବାପା କରୁଣାକର ଦାସ କୁଚିଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ଯୌତୁକ ଜନିତ ହତ୍ୟା କରାଯାଇଛି ବୋଲିକିରି। ସେ ସଂକ୍ରାନ୍ତରେ ଆମର କୁଚିଣ୍ଡା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 273/23, 498 304B, 302, 34 IPC, 4DP ଆକ୍ଟରେ କେସ୍ ହେଇଛି ଆଉ କେସ୍ ତଦନ୍ତାଧୀନ ଅଛି।
ଭଳିକି ଭଳି ପିଠା। କଟକ ବାଲିଯାତ୍ରା ପଡ଼ିଆରେ ପିଠାର ମହକ। ମଣ୍ଡା, ଆରିସା, କାକରା ଓ ପୋଡ଼ପିଠା ଭଳି ସୁସ୍ୱାଦୁ ପିଠା। ବାଲିଯାତ୍ରାକୁ ଷ୍ଟଲ୍ ନେଇ ଆସିଛି ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି। ପିଠା ନେବା ପାଇଁ ଷ୍ଟଲରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ମେଳା ବୁଲିବା ସହିତ ଘରକୁ ନେଇଯାଉଛନ୍ତି ପିଠା।
ହଁ, ଆମେ ତ ବହୁତ ବହୁତ ଆଣିଛୁ, ବହୁତ ଟାଇପ୍ର ପିଠା ଆଣିଛୁ। ଭୋଗେଇ ପିଠା ଆଣିଛୁ, ବୁଟ ପୁର ମଣ୍ଡା ଆଣିଛୁ, ତାପରେ ଗଜ ମଣ୍ଡା ଆଣିଥିଲୁ, ତାପରେ ଅଛି ଇଏ ନଡ଼ିଆ ପୁର ମଣ୍ଡା, ଛେନା ମଣ୍ଡା ଆଉ ସୁଜି ମଣ୍ଡା ଅଛି, ଆଉ ଆରିସା ଅଛି। ଦେଖନ୍ତୁ, ଆରିସା ଅଛି, ମାଣ୍ଡିଆ ପୋଡ଼ ପିଠା ଅଛି, ଆଉ ଚାଉଳ ପୋଡ଼ ପିଠା ଅଛି। ଏମିତି ବହୁତ କିଛି ଅଛି। 90 ପ୍ରକାର। ହଁ, ଡିମାଣ୍ଡ ତ ଭଲ ରହୁଛି। ଓଡ଼ିଆ ଘରର ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। ସେଇ ପରମ୍ପରାକୁ, ମୋମୋ ପରମ୍ପରାକୁ ସମସ୍ତେ ଏବେ ଆପଣେଇଲେନି। ସେଇ ମୋମୋକୁ ଛାଡ଼ି ମଣ୍ଡାକୁ କେମିତି ଆପଣେଇବେ, ଆମର ଏଇଟା ଗୋଟେ ପ୍ରୟାସ, ଓଡ଼ିଆଣୀମାନଙ୍କର ଆମର ଗୋଟେ ପ୍ରୟାସ।
ଘରେ ପଶି ଲୁଟ୍। ଭୁବନେଶ୍ୱର ନୀଳାଦ୍ରି ବିହାର ସାଇନ୍ସ ପାର୍କ ବସ୍ତିରେ ଘରେ ପଶି ଲୁଟିଲେ ଦୁର୍ବୃତ୍ତ। ସୁନା ରୂପା ଅଳଙ୍କାର ସହିତ 10,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୁନୀତା ନାୟକ ନାମକ ଜଣେ ମହିଳା ଝିଅ ସହିତ ବସ୍ତିରେ ରହନ୍ତି। ଗତ 25 ତାରିଖରେ ଭଉଣୀ ଘରକୁ ଯାଇଥିବା ବେଳେ ଲୁଟ୍ ହୋଇଛି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଆଜି ଶେଷ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଦ୍ୱିତୀୟ ଦିନରେ ବାହାର କାନ୍ଥର ଲେଜର ସ୍କାନିଂ କରାଯାଉଛି। ଅମୁହା ମନ୍ଦିରର ଉପରିଭାଗ ଏବଂ ଉତ୍ତର ପାର୍ଶ୍ୱକୁ ସ୍କାନ କରାଯିବ। ଏହା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିରର ସ୍କାନିଂ ପ୍ରକ୍ରିୟା ଶେଷ କରାଯିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ପ୍ରଥମ ଦିନରେ ବାହାର ପଟ କାନ୍ଥର 37ଟି ପଏଣ୍ଟର ସ୍କାନିଂ କରାଯାଇଛି। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକ୍ୟୁମେଣ୍ଟେସନ କରିବ ଟିମ୍। 15 ଦିନର ସମୟ ମଧ୍ୟରେ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବ ଏଏସ୍ଆଇ। ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବାଶିଷ ଗଡ଼ନାୟକଙ୍କ ନେତୃତ୍ୱରେ ଟେକ୍ନିକାଲ ଟିମ୍ ଲେଜର ସ୍କାନିଂ କରୁଛନ୍ତି। ଏହି ଟିମ୍ରେ ଫଟୋଗ୍ରାଫିକ ସଦସ୍ୟ ଏବଂ ମୁମ୍ବାଇର 3 ଜଣିଆ ବୈଷୟିକ ଟିମ୍ ନିୟୋଜିତ ହୋଇଛନ୍ତି।
ଯୋଉଟାକି ଏଜ୍ ପାର୍ ଦ କୋର୍ଟର ଯୋଉଟା PIL ଅଛି ବା କୋର୍ଟର ଡାଇରେକ୍ସନରେ ଆମେ ବର୍ତ୍ତମାନ ଯୋଉଟା କାମ କରାଗଲା। ତ ବର୍ତ୍ତମାନ ଯୋଉଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଟୁ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ ଠିକ୍ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ୍ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯେଉଁଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନର ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି। ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯେଉଁଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯେଉଁ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯେଉଁ ବାକି ଅଛି ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ।
ଗତକାଲି ଲେଜର କାମ ଆରମ୍ଭ ହେଲା ଏବଂ ଲେଜର କାମର ପ୍ରକୃତରେ କ'ଣ କାମ, ସାର୍ କେତେ ଦୂର ତା ଭିତର ଫଟୋ ସେ ଆଣିପାରୁଛି କି ନାହିଁ, ବାହାର ଫଟୋ, ଏ ସମସ୍ତ ଜିନିଷ ଉପରେ ବର୍ତ୍ତମାନ ସେମାନଙ୍କର ତଥ୍ୟ ସେ ନିଶ୍ଚିତ ଭାବରେ ରଖିବେ ଏଏସ୍ଆଇ ବାଲା। ପ୍ରକୃତରେ ଲେଜର ସ୍କାନିଂ ଦ୍ୱାରା ଭିତର ଜିନିଷ କେତେ ଆସୁଛି କି ନାହିଁ ନା ବାହାରର ଫଟୋ ଫାଟ ଫାଟ ଗୁଡ଼ାକ ସବୁ ଆସିବ। ଆଜି ବର୍ତ୍ତମାନ ପୂର୍ବ ଏବଂ ପଶ୍ଚିମ ସରିଯାଇଛି, ଆଜି ଉତ୍ତର ପଟ ଆଜି ସ୍କାନିଂ ହେବ।
ଖୁବ୍ ଶୀଘ୍ର ରାଜ୍ୟର 314 ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇ 3 ମାସ ମଧ୍ୟରେ ସରିବ। 50 ପଇସାଠାରୁ ଆରମ୍ଭ କରି 20 ଟଙ୍କା ଯାଏ କଏନ୍ର ଲିଗାଲ ଟେଣ୍ଡର ଜାରି ରହିଛି। ତେଣୁ ଏହିସବୁ କଏନ୍ ଚଳୁଛି। କଏନ୍ ନେବାକୁ ସବୁ ବ୍ୟାଙ୍କ ବାଧ୍ୟ, ଏଥିପାଇଁ ମନା କରିପାରିବେ ନାହିଁ। କୌଣସି ବ୍ୟାଙ୍କ ମନା କଲେ ଆରବିଆଇ ବ୍ୟାଙ୍କିଂ ଆମ୍ବୁଡ୍ସମ୍ୟାନରେ ଅଭିଯୋଗ କରିପାରିବେ ଗ୍ରାହକ। କଏନ୍ ସହ ଚିରା ଓ ମଇଳା ନୋଟ୍ ମଧ୍ୟ ବଦଳ ହେବ ବୋଲି କହିଛନ୍ତି ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଶାଖା ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସାଦ ମହାନ୍ତି। ଏବଂ ଏନେଇ କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
50 ପଇସା ଠାରୁ 20 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କାର କଏନ୍ ବର୍ତ୍ତମାନ ଚାଲୁଛି। ଏବଂ ରିଜର୍ଭ ବ୍ୟାଙ୍କ ତରଫରୁ 2019 ମସିହାରେ ଗୋଟେ ପ୍ରେସ୍ ରିଲିଜ୍ ବି ଦିଆଯାଇଛି। ପବ୍ଲିକକୁ ରିକ୍ୱେଷ୍ଟ କରାଯାଇଥିଲା କି all coins are legal tender, ସବୁ ପ୍ରକାର କଏନ୍ ଲିଗାଲ ଟେଣ୍ଡର ଅଛି ଆଉ ପବ୍ଲିକ ବିନା ହେଜିଟେସନରେ କଏନ୍କୁ ଆକ୍ସେପ୍ଟ କରନ୍ତୁ। ଆମର ଅଛି ଯେ କୌଣସି ଦୋକାନୀ ଆ ବିଷୟରେ ଟିକେ ଆୱାରନେସ୍ ଦରକାର, ଲୋକମାନେ ଟିକେ ଜାଣନ୍ତୁ। ଆମେ ମଧ୍ୟ ବିଭିନ୍ନ ଜାଗାରେ କଏନ୍ ଏକ୍ସଚେଞ୍ଜ ମେଳା କରୁଛୁ, ବିଭିନ୍ନ ଜାଗାରେ ଯେଉଁ ଆମର ଫାଇନାନ୍ସିଆଲ ଲିଟରାସି ମେଳା କରୁଛୁ, ସେଠି ମଧ୍ୟ କହୁଛୁ ଯେ କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ।
ଟଙ୍କିକିଆ 2 ଟଙ୍କିଆ ନେଉନାହାନ୍ତି, 2 ଟଙ୍କିଆ ନେଉଛନ୍ତି, ଟଙ୍କିକିଆ କିନ୍ତୁ ନେଉନାହାନ୍ତି। କ'ଣ ପାଇଁ? ଆଉ ଯଦି ଦେଣ ନେଣ ଚାଲନ୍ତା, ଦେଣ ନେଣ ତ ହେଉନି, ଆମେ ରଖିବୁ କେଉଁଠୁ? ଆମେ ଯେଉଁ ଖୁଚୁରା ମାର୍କେଟ ମଫସଲ ଏରିଆ ନା, ସବୁ 2 ଟଙ୍କିଆ ନେଉଛନ୍ତି।
ସମୟ ସରି ଆସିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com ରେ, ସୋସିଆଲ ସାଇଟ୍ ଫେସବୁକ୍, ୟୁଟ୍ୟୁବ୍ ଏବଂ ଏକ୍ସ ପ୍ଲାଟଫର୍ମ ସହିତ ଅପଡେଟ୍ ରହିପାରିବେ। ଏହାପରେ ରହିଛି ରିପୋର୍ଟ ସ୍ପେଶାଲ। ନମସ୍କାର।